Ram Ram, ନମସ୍କାର and welcome back to my channel, actress Kajal Mishra Official. ଆଜି ଭାଇଙ୍କର ଜନ୍ମଦିନ। Happy birthday to you ଭାଇ।
Thank you, thank you, thank you.
ଭାଇ, ଆଜି କ'ଣ ପ୍ଲାନିଂ କରୁଛନ୍ତି?
ପ୍ଲାନିଂ ହେଇଛି, ବଢ଼ିଆ କିରି ପ୍ଲାନିଂ ହେଇଛି। ଖାଲି ଟିକେ ସନ୍ଧ୍ୟା 8ଟା ହେଇଯାଏ।
ତାପରେ ଆମେ ଫ୍ରି ତ? ପାର୍ଟି କରିବା ତ?
8ଟା ପରେ ଫ୍ରି କରାଇବି। ପାର୍ଟି ମାନେ ଜବରଦସ୍ତ।
ଆରେ ବାବା!
ମଙ୍ଗା ପାର୍ଟି ସବୁ ପୁରା ଏକଦମ ମାତାଲ ହେଇକି ବୁଲିବେ ଆଜି।
ଭାଇ, ପୁରା ପ୍ରି ପ୍ଲାନିଂ। ହଉ ହେଲା। ଭାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ସେ ସବୁବେଳେ ଏମିତି ହସୁଥାନ୍ତୁ, ସମସ୍ତଙ୍କ ସାଙ୍ଗେ ମିଶିକି ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ଗୁଡ୍ ୱିଶେସ୍ ଆଉ ତାଙ୍କର ଗାଇଡ଼ାନ୍ସ ଆମ ସମସ୍ତଙ୍କୁ ବହୁତ ଦରକାର, କାରଣ କୈଳାସ ଭାଇଙ୍କ ଭଳିଆ ନିରାଲା ଡିରେକ୍ଟର ତ ମୁଁ ଦେଖିନି। ସେ ଏଇ ମୁହୂର୍ତ୍ତ ରାଗିବେ, ଏଇ ମୁହୂର୍ତ୍ତ ଥଣ୍ଡା ପୁରା। ତ
ରାଗଟା କାମ ପାଇଁ ନା କ'ଣ ଥୋଡ଼ି ନା କାହା ପାଇଁ ନା କାଜଲ ପାଇଁ ରାଗିବି ନା କାହା ପାଇଁ?
2 ଦିନ ତଳେ ମୁଁ ରାଗିଥିଲି ଭାଇଙ୍କ ଉପରେ, ଭାଇ ମୋ ଉପରେ ରାଗି ଯାଇଥିଲେ। ହବ, ଛାଡ଼ ମ, ଆଜି ମୀମାଂସା କରିଦେବା।
ପର୍ସନାଲି କାହା ଉପରେ ମୋର ରାଗ ନାହିଁ।
ନାଇଁ, ଭାଇଙ୍କ ଭାଇ ଟିକେ କାମ ଯଦି ଟିକେ ଟେନସନରେ ଥିବେ, ତାଙ୍କ ମୁଡ଼ଟା ଟିକେ ଅଲଗା ପ୍ରକାର ହେଇଯାଏ।
କାମ ପାଇଁ ମୁଁ ଟିକେ ଫୋକସ୍ କରେ ବେଶୀ।
ତ ଏଇଟା ଆମେ ଆକ୍ଚୁଆଲି ବୁଝିବା ଦରକାର। ଆମେ କେହି ବୁଝିପାରୁନୁ, ତ ଆମେ ଟିକେ ପର୍ସନାଲି ସେଇଟା ନେଇଯାଉ।
କାଇଁ ପର୍ସନାଲ ଦିଅକୁ ନବନି ଜମା କିଛି।
ସେଇ ତ ସେ ଭାଇ ହେଇଯାଇଛି ସେଇ ଭୁଲଟା, ଆଉ କ'ଣ କରିବା? ହଉ, ଠିକ୍ ଅଛି, ଛାଡ଼ନ୍ତୁ। ଏନିୱେ, ଆଜି ଆମର ପ୍ୟାଚଅପ୍ ହେଇଯାଇଛି ଆଉ କାଲିଠୁ ହେଇଯାଇଛି, କାଲିଠୁ ହେଇଯାଇଛି।
ପୁରା patch up। ଟୋଟାଲ କିଛି ତ ହେଇନଥିଲା, ପ୍ୟାଚଅପ୍ ହବ କ'ଣ?
ହେଇଯାଇଛି। ଆମର କଥାବାର୍ତ୍ତା ହଉଛୁ ଆମେ ନର୍ମାଲି। ତ ମୁଁ କେବଳ ଏଇଆ ନା।
କିନ୍ତୁ ତା ଭଳିଆ ମୁଁ ଫୁଲେଇକି ରହୁନି ତ? ବାସ୍।
ଭାଇ, ମୁଁ ତ ଏଇଟା 15 ତାରିଖ କହୁଛି, ମୋ ଜନ୍ମଦିନଠୁ କହୁଛି, 20 ତାରିଖ କୈଳାସ ଭାଇଙ୍କ ଜନ୍ମଦିନ। ଆଉ ଆମେ କିଛି ହେଲେ ଗୋଟେ ପ୍ଲାନ୍ କରିବା, କିଛି ଗୋଟେ ବଢ଼ିଆ ସେଲିବ୍ରେସନ୍ କରିବା। ବାକି ଏଇଆ ଯେ ଆମ ସୁଟିଂଟା ସରିଲା ପରେ।
ପକ୍କା 100%। ଆଉ କିଛି ସମୟ ମାତ୍ର ଅପେକ୍ଷା, ଆଉ 2-3 ଘଣ୍ଟାର ଅପେକ୍ଷା।
ଭାଇ ଆମେ ସମସ୍ତେ ମିଠା ଦେଇ ସାରିଲେଣି। Thank you.
Thank you, thank you.
Thank you, thank you ଭାଇ, thank you so much. ବାକି ସେଲିବ୍ରେସନ୍ କ୍ଲିପିଂସ୍ ଆପଣମାନଙ୍କୁ ଛାଡ଼ିବୁ, ତ ସେଇଥିପାଇଁ ୱେଟ୍ କରନ୍ତୁ। Till then, stay tuned. Friends, ଆଜି କୈଳାସ ଭାଇଙ୍କ ବର୍ଥଡେ ଆଣ୍ଡ ମୋ ମାଉସୀ ପୁଅ ଭାଇ ବି ଆସି ପହଞ୍ଚି ଯାଇଛି। ମୋତେ ଜବରଦସ୍ତି କହିଲା, ଚାଲେ ବିଗିସ୍ ବର୍ଗର ଯିବା ଆଉ କଫି ପିଇବା। ତ ମୁଁ ତା ସାଙ୍ଗେ ପଳେଇ ଆସିଛି। ଆଉ ଏଇଠି ଯେତେ ଜଲ୍ଦି କଫି ପିଇକି ପୁଣି ଯିବି ମୋ ସେଟ୍କୁ। ସେଇଠି ପୁଣି ଆଉ ଗୋଟେ ସିନ୍ ଅଛି, ଆଉ ସିନ୍ ସାରିକି ଆମର ପୁଣି କୈଳାସ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ ଅଛି। ତ ଯେତେ ଜଲ୍ଦି ପାରିବି ଏଇଠୁ ପଳେଇବି। ତ ମୁଁ ସେଲିବ୍ରେସନ୍ କ୍ଲିପିଂ ନେବା ପୂର୍ବରୁ, ଭିଡ଼ିଓ ନେବା ପୂର୍ବରୁ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଯାଆନ୍ତୁ। ହାଏ ସବନ।
ହାଏ।
ସୋ ଦେଖନ୍ତୁ, ମୋ ଭାଇ ସାଙ୍ଗେ ମୁଁ ଆସିଛି ବିଗିସ୍ ବର୍ଗରକୁ। ଆଉ ସେ କହିଲା, ନାନୀ, ତୋର ବର୍ଥଡେ ଟ୍ରିଟ୍ଟା ବାକି ଥିଲା, ଚାଲେ ତୁ କ'ଣ ପିଇବୁ ବି ଖାଇବୁ।
ବର୍ଥଡେ ଟ୍ରିଟ୍ଟା ଷ୍ଟାରବକ୍ସ।
ଇଏ ବାପରେ, ଷ୍ଟାରବକ୍ସ! ହଉ, ବଟ୍ ମୋ ଭାଇଟା ଭାରି ଦିଲଦାରିଆଟା। ସାନ ମୋଠୁ, କିନ୍ତୁ ସବୁବେଳେ କହିବ, ଚାଲ ନାନୀ, କ'ଣ ପିଇବା ପାଇଁ ବି ଏମିତି ହେଉଛ, ଚାଲ ଚାଲ ଜଲ୍ଦି ଯିବା ଚାଲ। ମୁଁ କହିଲି, ନାଇଁରେ, ମୋ ଷ୍ଟାର୍ଟ ହେଇଯିବ ସୁଟିଂ। କହିଲା, ଚାଲ ଆଉ ଯାଇକି ପଳେଇ ଆସେ ଜଲ୍ଦି। ତ ଆସିଯାଇଛି ତା ସାଙ୍ଗରେ ଆଉ ଆମେ କଫି ଅର୍ଡ଼ର କରିଛୁ। ସେ ଗୋଟେ ହଟ୍ ଚକୋଲେଟ୍ ଅର୍ଡ଼ର କରିଛି, ମୁଁ କ୍ୟାପାଚିନୋ ପିଇବି। ତ ଆମେ ଦୁଇ ଭାଇ ଭଉଣୀ ପିଇକି ପୁଣି ବ୍ୟାକ୍ ଟୁ ପାଭିଲିୟନ୍, ମୁଁ ମୋ ସୁଟିଂ ଫ୍ଲୋରକୁ ପଳେଇବି। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ଦେଖନ୍ତୁ, ଏଇଠି ଆମ କୈଳାସ ଠିଆ ହେଇଛନ୍ତି। ଏବେ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରାହବ। Birthday boy.
ନା, କଟିଂ ହବ ବା। ଏଇଟା ନ କଲେ ହବନି।
ଟିକେ ନେଇଯାଏ।
ମୋ ମତରେ ପ୍ଲିଜ୍।
ତାପରେ
ଭାଇ, ସୁତରାଟା କହିଲା।
ଗୋଟେ ଡେଟ୍ ତମେ ମାନେ କୁହ। ମାନେ ଆଗେ ମୋ ଟେକ୍ନିସିଆନ ଯେତେ ଭାଇ ଅଛି। ତାହେଲେ ସେୟା କରିବା କି?
ସ୍ପେଶାଲ ଡେ ହବ।
ଡର ଚାଲିଲା କଥା କହୁଛି।
ଆପଣ ଆସନ୍ତୁ।
ଲାଇଟ୍ ଛାଡ଼, ଲାଇଟ୍। ଲାଇଟ୍ ମାଡ଼ ଖାଇବି।
ଆଜି କଲର ଚେଞ୍ଜ ହେଇଯାଇଛି, ୟେଲୋ ହେଇଯାଇଛି। ଆଜି କଲର ଚେଞ୍ଜ। ଶଳା କେହି
ସୋଦନାଟା ହବ।
ସୋ ଫ୍ରେଣ୍ଡସ୍, ଆଜିର ସେଲିବ୍ରେସନ୍ ସରିଯାଇଛି, କୈଳାସ ଭାଇଙ୍କ ବର୍ଥଡ଼େର ସେଲିବ୍ରେସନ୍। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ସମସ୍ତେ ପଳେଇ ଆସିଲୁ, ଝିଅମାନେ ସ୍ପେସିଫିକାଲି, ଆଉ ଖାଲି ବଏଜ୍ ମାନେ କିଛି ରହିଯାଇଛନ୍ତି, ଯେଉଁମାନେ କି ଭାଇଙ୍କ ସହିତ ଆହୁରି କିଛି ସମୟ ସ୍ପେଣ୍ଡ କରିବେ ବୋଲି କହିଲେ। ତ ଆମେ ପଳେଇ ଆସିଲୁ ଆଉ ବହୁତ ବଢ଼ିଆ ଭାବରେ ଭାଇଙ୍କର କେକ୍ କଟା ହେଲା, କେକ୍ କଟିଂ ସେଲିବ୍ରେସନ୍ ହେଲା। ତାପରେ ଆମେ ସମସ୍ତେ ଡିନର୍ କଲୁ ସେଇଠି, ବିରିୟାନୀ ଆଉ ଭଲ ଭଲ ସବୁ ପନିର ଆଇଟମ୍, ମସରୁମ୍ ଆଇଟମ୍ ସବୁ ହେଇଥିଲା, କଚୁମ୍ବର ହେଇଥିଲା। ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ ଆଉ ଯିଏ ଯାହା ବାଟରେ ନିଜ ନିଜ ଘରକୁ ପଳେଇଲେ। ଆଉ ତ ଏଇଆ ଥିଲା ଆଜିର ବ୍ଲଗ୍। ଆଉ ଆଜି ପାଇଁ ଏତିକି ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, then do like, share, comment and subscribe to my channel. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଜଲ୍ଦି ମୋ ଚ୍ୟାନେଲ୍କୁ ଯାଇକି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ଆଗକୁ ବଢ଼ିବା ପାଇଁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆହୁରି ମୁଁ ଭଲ ଭଲ ଭିଡ଼ିଓସ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଆଜି ପାଇଁ ଏତିକି। ମୁଁ ଦେଖାହେବି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, love you all. Ram Ram.